ମହାପ୍ରଭୁଙ୍କର ଚନ୍ଦନ ଲାଗି ବେଶ, ଯାହାକୁ ଦେଖିବା ପାଇଁ ଭକ୍ତମାନଙ୍କ ମନରେ ଆବେଗ। କାହିଁ କେତେ ଦୂରରୁ ଭକ୍ତମାନେ ଆସିଥାନ୍ତି ପ୍ରଭୁଙ୍କର ସେ ଦିବ୍ୟ ରୂପକୁ ଟିକେ ଦର୍ଶନ କରିବା ପାଇଁ। ଶ୍ରୀମନ୍ଦିରରେ କାର୍ଯ୍ୟରତ ଥାନ୍ତି ମିଶ୍ର ମହୋଦୟ, ଯିଏକି ଶ୍ରୀମନ୍ଦିରର ପ୍ରଶାସକ, କିଏ ବା ତାଙ୍କୁ ନ ଜାଣେ, ଯିଏକି ମହାପ୍ରଭୁଙ୍କର ଜଣେ ମହାନ ଭକ୍ତ। ଜୟବିଜୟ ଦ୍ୱାର ନିକଟରେ ରହି ମହାପ୍ରଭୁଙ୍କ ପାଖରେ ହେଉଥିବା ସମସ୍ତ ନୀତିକାନ୍ତିକୁ ଅନୁଧ୍ୟାନ କରୁଥାନ୍ତି। ହଠାତ୍ ତାଙ୍କର ଲକ୍ଷ୍ୟ ପଡ଼ିଲା କେତେଜଣ ସ୍କୁଲ ପିଲା ଆଉ ତାଙ୍କ ସହିତ କିଛି ବୟସ୍କ ମହିଳା ଶ୍ରୀମନ୍ଦିରକୁ ପ୍ରବେଶ କଲେ ଏକ ଲମ୍ବା ଧାଡ଼ି ଲଗାଇ। ମିଶ୍ର ବଡ଼ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ କାଳିଆକୁ ଦର୍ଶନ କରିବା ପାଇଁ ଭକ୍ତମାନେ ଠେଲାପେଲା ହୁଅନ୍ତି, ତାଙ୍କ ଭିତରେ ଗହଳି ଚହଳି ପଡ଼ିଯାଏ, ହେଲେ ଏ କ'ଣ ଏତେ ଶୃଙ୍ଖଳାର ସହିତ ଏମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। କିଛି ସମୟ ପାଇଁ ତାଙ୍କର ଆଖି ଲାଖି ରହିଲା ସେ ପିଲାମାନଙ୍କ ଠାରେ। ସମସ୍ତେ ଆସି ଅରୁଣସ୍ତମ୍ଭ ପଛରେ ପହଞ୍ଚିଲେ। କେହି ଜଣେ ଇସାରା ଦେଇ କହିଲା, ମହାପ୍ରଭୁଙ୍କୁ ମୁଣ୍ଡିଆ ମାର। ହଠାତ୍ ସମସ୍ତେ ସେ ପଥରର ଚଟାଣକୁ ଉଣ୍ଡାଳି ଉଣ୍ଡାଳି ମୁଣ୍ଡିଆଟିଏ ମାରିଲେ। ଆଖିରୁ ତାଙ୍କର ଲୁହ ଝରି ଯାଉଥାଏ। ଏପଟେ ମିଶ୍ର ମହୋଦୟ ମଧ୍ୟ କାନ୍ଦି ପକାଉଥାନ୍ତି, ଆଉ ନିଜକୁ ସମ୍ଭାଳି ପାରିଲେନି। ସଙ୍ଗେ ସଙ୍ଗେ ବାହାରି ଆସିଲେ ଶ୍ରୀମନ୍ଦିର ବାହାରକୁ, ଯାଇ ବସିଗଲେ ସାତ ପାହାଚଠାରେ। ଆଉ ମନେ ମନେ କହୁଥାନ୍ତି, କାଳିଆରେ ଏ ତୋର କି ବିଚିତ୍ର ଲୀଳା, ଛୁଆମାନଙ୍କୁ ଆଖିଟିଏ ଦେଲୁନି, ସେମାନେ କେତେ ଆଶା ନେଇ ଆସିଥିବେ ତୋତେ ଟିକେ ଦର୍ଶନ କରିବାକୁ, ଏ ତୋର କିଏ ଲୀଳା, କିଛି ବୁଝି ହେଉନି ରେ କାଳିଆ। ଯେତେବେଳେ ମିଶ୍ର ମଧ୍ୟ ଏମିତି କିଛି ଭାବୁଥାନ୍ତି, ସେ ପୁଣି ଦେଖିଲେ ଯେମିତି ଶୃଙ୍ଖଳା ଭାବରେ ପିଲାମାନେ ଯାଇଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେମିତି ଶୃଙ୍ଖଳାର ସହିତ ପାହାଚ ପରେ ପାହାଚକୁ ଗଣି ଫେରୁଥାନ୍ତି ଶ୍ରୀମନ୍ଦିରରୁ। ତାଙ୍କର ଭାରି ଇଚ୍ଛା ହେଲା ସେ ପିଲାମାନଙ୍କ ସହିତ କଥା ହେବା ପାଇଁ। ଶେଷରେ ଯେଉଁ ଝିଅଟି ଯାଉଥିଲା, ମିଶ୍ରବାବୁ ତାଙ୍କରି ହାତକୁ ଧରିନେଲେ ଆଉ କହିଲେ, ଝିଅ, ତୋ ନାଁ କ'ଣ, ତୁ କେଉଁଠୁ ଆସିଛୁ? ଝିଅଟି ଅତି ସରଳ ଭାବରେ କହୁଥାଏ, ଆଜ୍ଞା, ମୋ ନାଁ ଶ୍ୟାମଳା, ମୁଁ ମହାରାଷ୍ଟ୍ରରୁ ଆସିଛି, ମୋ ସାର୍ମାନେ ଆସିଛନ୍ତି। ହେଲେ ଝିଅ, ଏଠିକି କ'ଣ ପାଇଁ? ଝିଅଟି କହୁଥାଏ, ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛି। ହଠାତ୍ ମିଶ୍ର କହି ପକାଇଲେ, ଦର୍ଶନ ପୁଣି ଜଗନ୍ନାଥଙ୍କୁ, ହେଲେ କେମିତି? ତୁମେମାନେ ତ ସମସ୍ତେ ଅନ୍ଧ, ଜଗନ୍ନାଥଙ୍କୁ ତୁମେ କେମିତି ଦର୍ଶନ କଲ? ମିଶ୍ରଙ୍କର ମନରେ କଥାଟିଏ ଥାଏ କି ଅନ୍ଧମାନେ ଜଗନ୍ନାଥଙ୍କୁ କେମିତି ଦର୍ଶନ କରନ୍ତି। ଝିଅଟି ଅତି ସରଳ ଭାବରେ କହୁଥାଏ, ଆଜ୍ଞା, ଆମେ କ'ଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସମର୍ଥ ନୁହଁ? ଆପଣ ଯେମିତି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଆମେମାନେ ମଧ୍ୟ ସେମିତି ଦର୍ଶନ କରୁ। ଏପଟେ ମିଶ୍ର କହୁଥାନ୍ତି, କିଛି ବୁଝା ପଡ଼ିଲାନି ମା। ଝିଅଟି ପୁଣି କହୁଥାଏ, ଦେଖ, ତମେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରୁଛ, କିଛି ସମୟ ପାଇଁ ଆଖିକୁ ବନ୍ଦ କରିଦେଉଛ, ହେଲେ ଆମକୁ କିନ୍ତୁ ଆଖି ବନ୍ଦ କରିବାକୁ ପଡ଼ୁନି, ପ୍ରଭୁ ଆମର ଆଖିକୁ ପ୍ରଥମରୁ ହିଁ ବନ୍ଦ କରିଦେଇଛି। ଝିଅଟି ପୁଣି କହୁଥାଏ, ତମେ ଯେତେବେଳେ ଠାକୁରଙ୍କୁ ଦେଖୁଛ, ମିଛି ମିଛିକା ଛଳନା କରୁଛ ତାଙ୍କଠାରେ, କିଛି ସମୟ ପାଇଁ ଆଖିକୁ ବନ୍ଦ କରୁଛ, ହେଲେ ଆମକୁ କେବେ ହେଲେ ଛଳନା କରିବାକୁ ପଡ଼ୁନି, ଆମ ଆଖି ସବୁଦିନ ପାଇଁ ବନ୍ଦ ଥାଏ। ଝିଅଟିର କଥା ଶୁଣି ମିଶ୍ର ସେଦିନ ବଡ଼ ଆଶ୍ଚର୍ଯ୍ୟ ହୋଇଗଲେ। ମନେ ମନେ ଭାବୁଥାନ୍ତି, ସତେ ତ ଝିଅଟି ଏକଦମ ଠିକ୍ କଥା କହୁଛି। ଆମେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ସମସ୍ତେ ଆମର ଆଖି ବନ୍ଦ କରିଦେଉଛେ, ଆମର ସେ ଅନ୍ତର୍ଚକ୍ଷୁରେ ମହାପ୍ରଭୁଙ୍କର ରୂପକୁ ଆଣିବା ପାଇଁ ଚେଷ୍ଟା କରୁଛେ। ଝିଅଟି ଏକଦମ ଠିକ୍ କଥା କହୁଛି। ତାରି କଥା ଶୁଣିବା ପରେ ମିଶ୍ରଙ୍କର ମନରେ ଆହୁରି ଭାବ ଆସିଗଲା ସେ ମହାପ୍ରଭୁଙ୍କ ବିଷୟରେ ଜାଣିବା ପାଇଁ। ଏତେ ଛୋଟ ପିଲାଟି ମହାପ୍ରଭୁଙ୍କଠାରେ ତାର ଏତେ ଭଲ ପାଇବା, ଏତେ ବିଶ୍ୱାସ। ଏଥର ମିଶ୍ର ଯାଇ ପହଞ୍ଚିଲେ ସେ ପିଲାଟିର ସାର୍ମାନଙ୍କ ପାଖରେ ଆଉ ନିଜର ପରିଚୟ ଦେଇ କହିଲେ, ମୁଁ ହେଉଛି ଶ୍ରୀମନ୍ଦିରର ପ୍ରଶାସକ, ଆଉ ମୁଁ ଚାହେଁ ଶ୍ୟାମଳା ସହିତ ଟିକେ କଥା ହେବା ପାଇଁ। ସାର୍ମାନେ ବଡ଼ ଖୁସି ହେଇଗଲେ ଆଉ କହିଲେ, ଆଜ୍ଞା, ପଚାରୁଛନ୍ତି କ'ଣ, ଆପଣ ତ ଏଇ ମନ୍ଦିରର ହେଉଛନ୍ତି ପ୍ରଶାସକ। ଯେତେବେଳେ ମିଶ୍ର ଯାଇ ପହଞ୍ଚିଛନ୍ତି, ଶ୍ୟାମଳା ଆଉଥରେ ପ୍ରଣାମ କଲା। ସେ ଜାଣିନଥିଲା ମିଶ୍ର ହେଉଛନ୍ତି ମନ୍ଦିରର ପ୍ରଶାସକ ବୋଲି। ସେ କହୁଥାଏ, ଆଜ୍ଞା, ଆସନ ଗ୍ରହଣ କରନ୍ତୁ, ଆପଣ ମନ୍ଦିରର ପ୍ରଶାସକ। ସତରେ କେଡ଼େ ସରଳ ଝିଅଟି, ଆଉ ତା ଭିତରେ ମହାପ୍ରଭୁଙ୍କ ପ୍ରତି ଏତେ ଭଲ ପାଇବା ଆଉ ବଡ଼ମାନଙ୍କ ଠାରେ ଏତେ ସମ୍ମାନ। ମିଶ୍ର ସେଦିନ ଭାରି ଖୁସି ହେଇଗଲେ। ପୁଣି ପଚାରୁଥାନ୍ତି, ଆଚ୍ଛା ଝିଅ, ଗୋଟେ କଥା ପଚାରିବି। ହଁ ଆଜ୍ଞା, କୁହନ୍ତୁ। ତାଙ୍କ ମନରେ ତ ଜିଜ୍ଞାସା ଥାଏ, ପୁଣି ଅନ୍ଧଭକ୍ତ ଠାରୁ ମହାପ୍ରଭୁଙ୍କର ଦିବ୍ୟ କଥା ଶୁଣିବା ପାଇଁ। ସେ ପୁଣି ପଚାରୁଥାନ୍ତି, ଆଚ୍ଛା ଝିଅ, ଆପଣମାନେ କେମିତି ଦର୍ଶନ କରନ୍ତି ମହାପ୍ରଭୁଙ୍କର? ଝିଅଟି ସେଦିନ ମହାପ୍ରଭୁଙ୍କ ବିଷୟରେ ଏମିତି କଥା କହିଲା, ଯାହାକୁ ଶୁଣିକି ମିଶ୍ର ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। ଝିଅଟି କହୁଥାଏ, ଆଜ୍ଞା, ଆପଣମାନେ ନିଜର ସ୍ୱଚକ୍ଷୁରେ ଯେମିତି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଆମେମାନେ ମଧ୍ୟ ସେମିତି ଦର୍ଶନ କରୁ। ଝିଅଟି ଗୋଟିଏ ପ୍ରଶ୍ନ ପଚାରିଲା ମିଶ୍ରଙ୍କୁ, ଆଜ୍ଞା, ଆପଣ ଯେତେବେଳେ ଶୋଇଯାଆନ୍ତି ସ୍ୱପ୍ନ ଦେଖନ୍ତି ନା ନାହିଁ? ମିଶ୍ର କହୁଥାନ୍ତି, ହଁ ଝିଅ, ଶୋଇଲା ପରେ ଆମେ ସମସ୍ତେ ସ୍ୱପ୍ନ ଦେଖୁ। ଆପଣ କ'ଣ ଶୋଇଲା ପରେ ଅନ୍ଧ ବନିଯାଆନ୍ତିନି କି? ମିଶ୍ର କହୁଥାନ୍ତି, ହଁ ଝିଅ, ଶୋଇଲା ପରେ ଆମେ ସମସ୍ତେ ଅନ୍ଧ ବନିଯାଉ, କାହିଁକି ନା ଆମେ ସମସ୍ତେ ଆଖି ବନ୍ଦ କରି ଶୋଇଥାଉ। ଝିଅଟି ଏକ ସୁନ୍ଦର କଥାଟିଏ କହିଲା କି ଆମେ ଯେତେବେଳେ ଶୋଇଯାଉ ବା ବନ୍ଦ ଆଖିରେ ସ୍ୱପ୍ନ ଦେଖୁ, ସେଇ ଦିବ୍ୟ ଆଖିକୁ ମହାପ୍ରଭୁ କୃପା କରିଦେଇଛନ୍ତି, ତ ତାଙ୍କୁ ଦେଖିବା ପାଇଁ ଅସୁବିଧା କେଉଁଠି ରହିଲା? ଶ୍ୟାମଳା ପୁଣି କହୁଥାଏ, ଜନ୍ମ ମରଣ ଆଉ ସ୍ୱପ୍ନ ଏସବୁ ତାଙ୍କରି ଦାନ, ଏସବୁ ତାଙ୍କରି ଲୀଳା। ଯେଉଁ ଦିବ୍ୟ ଲୀଳାରେ ସିଏ ଆମକୁ ଅନ୍ଧ କରିଛନ୍ତି, ଠିକ୍ ସେଇ ଦିବ୍ୟ ଲୀଳା ଆମେ ତାଙ୍କୁ ଦର୍ଶନ କରୁ, ସେ ଆମକୁ ଦିବ୍ୟ ଦୃଷ୍ଟି ଦେଇଛନ୍ତି। ତାପରେ ଶ୍ୟାମଳା ପୁଣି କହୁଛି, ମହାପ୍ରଭୁଙ୍କର ଗୋଟିଏ ପରେ ଗୋଟିଏ ରୂପକୁ ମୋ ଆଖି ସାମ୍ନାରେ ମୁଁ ଦେଖିପାରେ, ଆଉ ପ୍ରଭୁଙ୍କର ସେ ଦିବ୍ୟ କଥାମୃତକୁ ମୋ କାନ ପାଖରେ ମୁଁ ଶୁଣିପାରେ। ସତ କହୁଛି ଆଜ୍ଞା, ମୁଁ ଯେତେବେଳେ ମୋର ଅନ୍ତର୍ଚକ୍ଷୁରେ ସେ ଦିବ୍ୟ ମହାପ୍ରଭୁଙ୍କୁ ଦର୍ଶନ କରେ ଆଉ ତାଙ୍କର ସେଇ କଥାମୃତକୁ ଶ୍ରବଣ କରେ, ମୋତେ ଭାରି ଆନନ୍ଦ ଲାଗେ, ମୋତେ ଭାରି ଖୁସି ଲାଗେ। ଝିଅଟି ପୁଣି କହୁଥାଏ, ଆଜ୍ଞା, ଭୀମ ଭୋଇ ଆଉ ସୁରଦାସ ଏମାନେ ତ ପୁଣି ଅନ୍ଧ ଥିଲେ, ଏମାନେ କ'ଣ ମହାପ୍ରଭୁଙ୍କୁ ଦେଖିପାରୁନଥିଲେ? ଝିଅଟି ଯେତେବେଳେ ଏତିକି କହୁଥାଏ, ମିଶ୍ର ବା କୋଉଠି ଥୟ ହୋଇ ରହିଥାନ୍ତେ। ଆଖିରୁ ତାଙ୍କର ଧାର ଧାର ଲୁହ ଝଡ଼ି ଯାଉଥାଏ। ସେ ମନେ ମନେ କହୁଥାନ୍ତି, ହେ ପ୍ରଭୁ, ମୁଁ ତୁମକୁ କେତେ କ'ଣ କହିଯାଇଛି, ଏମାନଙ୍କୁ ତୁମେ ଅନ୍ଧ କରିଛ ବୋଲି। ଧନ୍ୟ ହେ ମହାପ୍ରଭୁ, ଧନ୍ୟ ତୁମର ଭକ୍ତ। ଝିଅଟି ଅନ୍ଧ ହୋଇ ମଧ୍ୟ ତୁମଠାରେ ତାର ପ୍ରଗାଢ଼ ବିଶ୍ୱାସ ଆଉ ଭଲ ପାଇବା। ଧନ୍ୟ ହେ ଠାକୁରେ, ଧନ୍ୟ ତୁମର ଲୀଳା। ମିଶ୍ର ସେଦିନ ପ୍ରମାଣ ପାଇଗଲେ କି ମହାପ୍ରଭୁଙ୍କୁ ପାଇବା ପାଇଁ ହେଲେ ଖାଲି ଯେ ଚର୍ମଚକ୍ଷୁର ଆବଶ୍ୟକ ତାହା ନୁହେଁ, ବରଂ ଅନ୍ତର୍ଚକ୍ଷୁରେ ମହାପ୍ରଭୁଙ୍କୁ ପାଇବା ପାଇଁ ସେତିକି ଭଲ ପାଇବା, ସେତିକି ବିଶ୍ୱାସ ଆଉ ସେତିକି ଭରସା କରିବା ଦରକାର। ଭକ୍ତଟିଏ ଯଦି ତୁମକୁ ତାର ସେ ଅନ୍ତର୍ଚକ୍ଷୁରୁ ବା ଅନ୍ତର ଆତ୍ମାରୁ ବିଶ୍ୱାସ କରେ, ଭରସା କରିଥାଏ ଆଉ ଶ୍ରଦ୍ଧା କରିଥାଏ, ତୁମେ ତାକୁ ନିଶ୍ଚୟ ଦର୍ଶନ ଦେଇଥାଅ ମହାପ୍ରଭୁ। ଏହା ହିଁ ବାସ୍ତବରେ ସତ୍ୟ। ହୁଏତ ଆଜି ଆମ ପାଖରେ ସେ ମହାନ ଭକ୍ତ ମିଶ୍ର ମହୋଦୟ ନାହାନ୍ତି ସତ, ହେଲେ ସେ କହିଯାଇଥିବା ପ୍ରତ୍ୟେକଟି କଥା ଆଉ ମହାପ୍ରଭୁଙ୍କୁ ନେଇ କହିଥିବା ପ୍ରତ୍ୟେକଟି ଅନୁଭୂତି ଜୀବନ୍ତ ପରିକା। ସତରେ ପ୍ରଭୁଙ୍କର କି ଅପୂର୍ବ ଦାନ ଥିଲା ଏ ପୃଥିବୀ ପୃଷ୍ଠ ପାଇଁ। ନମସ୍କାର। ଯଦି କଥା ଛଳରେ ସାମାନ୍ୟ ମଧ୍ୟ ତ୍ରୁଟି ରହିଥାଏ, କ୍ଷମା କରିବାକୁ ଅନୁରୋଧ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅପାର କରୁଣାରେ ସମସ୍ତେ ଭଲରେ ଥାନ୍ତୁ।